Hello everyone, welcome and welcome back to our channel. Good morning all. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବହୁତ ଭଲରେ ଅଛେଁ। ତ ଦେଖୁ ଦେଖୁ ଦୁର୍ଗା ପୂଜା ପଳେଇ ଆସିଲାନ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ତ ଆମେମାନେ ଭାବିଲୁ ସକାଳୁ ସକାଳୁ ବାହାରି ଗଲେ ଦର୍ଶନଟା ବହୁତ ଭଲସେ ହେଇପାରବା। ଆଉ ରାତି ବେଲା ତ ବହୁତ ହି ଭିଡ଼ ରହିଥିସି, ଭଲସେ ମାନେ ଜୁହାର ବି କରି ନାଇଁ ହୁଏ। ଜଲ୍ଦିରେ ଯାଇକିନା ଜଲ୍ଦି ଆସବାର୍କେ ପଡ଼୍ସି। ତ ଆମେ ସବୁ ଭୋଗ ଭୁଗା ଘିନିକିନା ଦୀପ ଫୁଲ ସବୁ ଆମେ ଘରୁ ମାଳ କରି ନେଇଯାଇଥିଲୁନ। ଆମର୍ ଗଛେ ତ ବହୁତ ମନ୍ଦାର ଫୁଲ ଫୁଟ୍ସି, ତ ବଡ଼ଟେ ପୁରା ମାଳ କରିଦେଇଥିଲୁ। ଆଉ ଦୀପ ଆଉ ସେନୁ ଭୋଗ ସବୁ କିଣିଦେଲୁ। ତାପରେ ଏଇଟା ଆମେ ଭିତରକେ ଯାଉଛୁ। ଭିତର ପଟ କେତେ ସୁନ୍ଦର ସଜା ହେଇଛି ଦେଖୁନ୍। କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗୁଛେ। ସିମ୍ପଲ୍ ଅଛି, ବାକି ବହୁତ ହି ସୁନ୍ଦର ଲାଗୁଛେ। ତ ଭିତର ପଟର କିଛି ଏନ୍ତା ହିଁ ଭ୍ୟୁ ଅଛି। ଏଇଟା ଆମର ଧନୁପାଲିର ଏଇଟା ଦୁର୍ଗା ମଣ୍ଡପ। ତ ଲୋକମାନେ ତ ବେଶୀ ଆସିନଥାଏ। ଏଇଟା ହେଇଥିଲାନ 11 ବାଜି, 10:30 ୟା 11 ହେଇଥିଲାନ। ଆମେ ତ ଘରୁ ବାହାରିଲା ବେଲେ 10 ବାଜିଥିଲାନ। ତ ଏଇଟା କିଛି ପୂଜାପୂଜି କିଛି ଷ୍ଟାର୍ଟ ହିଁ ନାଇଁ ହେଇଥାଇ। ଫାର୍ଷ୍ଟ ସମସ୍ତେ ଯେମାନେ ମାଳ ଆଣିଥିଲେ, ଗେଣ୍ଡୁ ମନ୍ଦାର ହେଲା, ତାପରେ ଏସବୁ ମାଳ ମାଆଙ୍କୁ ଏଇଟା ପିନ୍ଧା ହଉଛି। ଦେଖୁନ୍, ସେ ଜାଗାଟା କେତେ ସୁନ୍ଦର ଲାଗୁଛି। ଆଉ ଧନୁପାଲିର ମାଆଙ୍କର ମୂର୍ତ୍ତି ତ ପୁରା ଏକ ନମ୍ବର ହେଇଥିସି। ମୁଇଁ ଯେତ୍କି ବି ଦେଖିଲିନ, ଯେତ୍କି ବି ମେଢ଼ ବୁଲିଛେ, ଯେତ୍କି ବି ଭଗବାନଙ୍କୁ ଦେଖିଛେ, ତ ଏଇ ମୂର୍ତ୍ତିଟା ମୋତେ ବହୁତ ହି ସୁନ୍ଦର ଲାଗିଲା ପୁରା। ଆଉ ହାଇଟ୍ ବି ଏତାର ବହୁତ ହି ବହୁତ ଉଚ୍ଚା ଅଛି। ତ ମାଳଟା ପିନ୍ଧାବାର୍କେ ଅସୁବିଧା ହଉଥିଲା, ତ ଏନ୍ତା ବାଡ଼ିରେ ସାହାଯ୍ୟରେ ସେମାନେ ପିନ୍ଧଉଥିଲେ। ତ ଏଇଟା ଦେଖୁନ୍, କେତେ ବଡ଼ ଲମ୍ବା ଗେଣ୍ଡୁ ମାଳ। ଏଇଟା ହେଉଛି ଆମର ମନ୍ଦାର ମାଳ, ସେଟା ପିନ୍ଧାଲେ ସମଲେଇ ମାଆଙ୍କୁ, ଯେନ୍ ତଳେ ଥିଲେ ମୂର୍ତ୍ତି। ତ ଆମେ ସେନ ପୂଜା ସବୁ ସାରିକିନା ଏଇଟା ଆସିଗଲୁ ଗୋବିନ୍ଦତଲା ମୂର୍ତ୍ତି। ଗୋବିନ୍ଦତଲାର ବହୁତ ହି ସୁନ୍ଦର ଲାଗୁଥିଲା। ଦୂରୁ ଦେଖିଦେଲେ ପୁରା ଆଖି ଝଲସି ଯାଉଛି। ଦେଖୁନ୍, କେତେ ସୁନ୍ଦର ପୁରା କାରୁକାର୍ଯ୍ୟ ହେଇଛେ ସେଥିରେ। ତ ଏଇଟା ହେଉଛି ଭାଓଲେଟ୍ ପର୍ପଲ୍ କଲର୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ପୁରା ଆଟ୍ରାକ୍ଟିଭ୍ ଲାଗୁଛେ। ଯେତେ ଦୂର ଥିଲେ ବି ଜଣା ପଡ଼ିଯାଉଛି। ବହୁତ ହି ସୁନ୍ଦର ସଜା ହେଇଥିଲା। ତ ଆମେ ବି ଇନୁ ଫୁଲ ଦୀପ ସବୁ କିଣିଦେଲୁ। ଇନୁ ସାଇଡ଼୍ରେ ଗୋଟେ ଦୋକାନଟେ ଥିଲା। ଧନୁପାଲିରେ ତ ବେଶୀ କିଛି ନାଇଁନ, ଗୋବିନ୍ଦତଲାରେ ଏମିତି ପୂଜାର ଷ୍ଟଲ୍ ଲଗା ହେଇଥିସି ସାଇଡ଼୍ରେ। ଆଉ ଇନର୍ ଜାଗାଟା ବି ବହୁତ ଚଉଡ଼ା ଥିସି, ତ ଭଲ ଲାଗ୍ସି ଜାଗାଟା। ବେଶୀ ଭିଡ଼ ହେଲେ ବି ଜଣା ବି ନାଇଁ ପଡ଼େ। ତ ଇନୁ ଦୋକାନ ଏଟା ଫାଷ୍ଟ ସେମାନେ ଖୋଲିଥିଲେ, ତ ଆମେ ଏଇଟା ବାହାରିକିନା ଦୀପ କିଣି ଦଉଛୁ।
କର୍ପୂର ଲଗେଇ ଦେଇଥିବ, ନାଇଁ ଲଗେଇ ବେଶୀ ନାଇଁ ବୁଲା ରଖିବ।
ତ ଏଇଟା ହେଉଛି ଆମର ଗୋବିନ୍ଦତଲାର ଦୁର୍ଗା ମଣ୍ଡପ। ଇତାର ଭିତର ବି ବହୁତ ହି ସୁନ୍ଦର ଭାବେ ସଜା ହେଇଥିଲା। ଦେଖୁନ୍, ସେ ମେଢ଼ ଜାଗାଟା କେତେ ସୁନ୍ଦର ୟୁନିକ୍ ପୁରା ଲାଗୁଥିଲା। ସବୁଥର ଅପେକ୍ଷା ଏଥରଟା ମୋତେ ବେଶୀ ଭଲ ଲାଗିଲା। ତ ଆମେ ସେନ ପହଞ୍ଚିଲା ବେଲକେ 11, 11:30 ହେଇଥିଲାନ। ସେତେବେଳେ ତକ୍ ବି ପୂଜା ଷ୍ଟାର୍ଟ ନାଇଁ ହେଇଥାଏ କି ଭଗବାନଙ୍କୁ ବି ସବୁ ଯେନ୍ ଅଳଙ୍କାର ମାନେ ପିନ୍ଧା ହେସି, ସେସବୁ କିଛି ବି ନାଇଁ କରାହେଇଥାଏ। ତ ସେମାନେ ସେଟା ଷ୍ଟାର୍ଟ କରୁଥିଲେ। ତ ଆମେ ପାଖାପାଖି ସେନ ଅଧା ଘଣ୍ଟା ୱେଟ୍ କଲୁ ଖାଲି ମହାପ୍ରଭୁଙ୍କର ମୁହଁ ଦେଖବାର୍ ଲାଗି। ତାପରେ ତାଙ୍କୁ ଦର୍ଶନ କରିକିନା ଏଇଟା ବାହାରି ଆସିଲୁ ଚାରବାଟି ଆଡ଼େ। ତ ଏନୁ ଗୋଟେ ସପ୍ ପଡ଼ିଛେ ଏନ୍ତା, ଯାହା ବି କିଣିବେ 100 ଟଙ୍କାରେ ହିଁ ସବୁ। ଖେଳନା ହଉ, କସ୍ମେଟିକ୍ ସାମାନ ହଉ, ତାପରେ ଘରର ଯାହା ବି ଜିନିଷ ସବୁ ଅଛି ବା ଡେକୋରେସନ୍ ଆଇଟମ୍ ହେଲା, ସବୁ ଜିନିଷ ହରେକ ମାଲ ଟାଇପ୍ର ମାନେ 100 ଟଙ୍କାରେ ହିଁ ସବୁ ମିଳୁଥିଲା। ଏଇସବୁ ଖେଳନା ମାନେ ଦେଖୁନ୍, ଆମେ ଏଇଟା ଗୁନୁ ଲାଗି ଆନମୁ ବୋଲି ଭାବୁଥିଲୁ, ଦେଖୁଥିଲୁ। ତାପରେ ଏନ୍ତା ଗିଫ୍ଟ ଦେବା ଲାଗି ଏଇ ଜାଗା ମାନେ ବହୁତ ବଢ଼ିଆ ହେଇଛି। ଏଇ ଫ୍ଲାୱାର ଭେସ୍ଟା ବି ଦେଖୁନ୍, ଏଇଟା ବି ଆଣିଛୁ। ଏଇଟା 100 ଟଙ୍କାରେ ମାନେ ଗୋଟେ ପିସ୍, ଯୁଡ଼େ ଆଣିଲେ 200 ଟଙ୍କା। ତ ବହୁତ ହି ସୁନ୍ଦର ସୁନ୍ଦର ସବୁ ଥିଲା। ଦେଖିକିନା ଇଚ୍ଛା ହେଉଥିଲା ସବୁ କିଛି ଆଣି ଆସିବାର୍ ଲାଗି। ସବୁ ପୁରା ନୂଆ ନୂଆ ଭେରାଇଟିର। ତ ଆମର୍ ପୂଜାପୂଜି ତ ଜଲ୍ଦି ସରିଯାଇଥିଲା ନା, ଆମେ ଭାବିଲୁ ଇଆଡ଼ୁ ଟିକେ ବୁଲି ଆସ୍ମୁ। ଆଉ ଟାଉନ୍ ଆଡ଼େ ଯିବାର୍ ଲାଗି ମାନେ ଏତେ ଖରାରେ ଆଉ ଇଚ୍ଛା ନାଇଁ ହେଲା। ତ ନେକ୍ସଟ ଦିନ ଆମେ ମାନେ ଭାବିଛୁଁ କି ଆମେ ସକାଳୁ ଜଲ୍ଦି ବାହାରିକିନା ପଳାଲେ ସବୁ ଦର୍ଶନ ଭଲସେ କରିହେବା। ତ ଏଇଟା ମାନେ ଦେଖୁନ୍, ପୁରା ଗିଫ୍ଟ ଆଇଟମ୍ ପୁରା ମାନେ ଭରିଛେ। ଗିଫ୍ଟ ଦୁକାନକେ ଗଲେ ଯେନ୍ତା ସବୁ ଭେରାଇଟି ମିଳିଯିବା, ତ ମତେ ଲାଗଲା କି ଇନୁ ହିଁ ସବୁ ଅଛି। ଆଉ ଇନୁ ପ୍ଲାଷ୍ଟିକ୍ର ଏନ୍ତା ସବୁ ଅଛି, ମାନେ କିଚେନ୍ ଆଇଟମ୍ସ ମାନେ ସବୁ, ଜୁତି ଚପଲ ମାନେ ଭଲ୍ ଭଲ୍ଟା ସବୁ ଆସିଥିଲା। ତ ଆମେ ମାନେ ସେଟା ଟିକେ ଟ୍ରାଏ କରୁଥିଲୁ। ଆଉ ଏଇଟା ହେଉଛି କପ୍ ସେଟ୍ ମାନେ ଆଇଛେ, ମାନେ ଛଅଟା 100 ଟଙ୍କା। ଯାହା ବି କିଣିବେ, ପ୍ରାଇସ୍ ପୁରା 100 ଟଙ୍କା ଥିଲା। ତ ଏଇଟା ମାନେ ଦେଖୁନ୍, ସେରାମିକ୍ର ଜାର୍ ମାନେ ଯେନ୍ଟାକି ଅନଲାଇନ୍ରେ କଲେ ପାଖାପାଖି ମାନେ ଯୁଡ଼େକେ 350, 400 ହେନ୍ତା ହିଁ ଆସୁଛି, କିନ୍ତୁ ଏଇନ ଗୁଟେକେ 100 ଟଙ୍କାରେ। ଆଉ ଏଇଟା ସବୁ କଫି ମଗ୍ ମାନେ ଅଛେ ଦେଖୁନ୍, ବହୁତ ହି ସୁନ୍ଦର ସୁନ୍ଦର। ଏଇଟା ବାଉଲ୍ ସେଟ୍ ମାନେ ଅଛି, ତା ସାଙ୍ଗେ ଚାମଚ ବି ଅଛି ପୁରା। ଆଉ ତାର କ୍ୱାଲିଟି ଏତେ ବେଷ୍ଟ ଲାଗୁଥିଲା ମୋତେ ପୁରା, ମାନେ ଚିପ୍ କ୍ୱାଲିଟି ବିଲକୁଲ ବି ନୁହେଁ, ବହୁତ ହି ସୁନ୍ଦର ଦେଖା ବି ଯାଉଛେ। ତ ଏବେ ବି ତ ମ୍ୟାରେଜ୍ ଫଙ୍କସନ୍ ମାନେ ପାଖେ ଆସିଲାନ, ଶୀତ ଦିନ ଯେହେତୁ ଆସିଲାନ, ତ ଏଇସବୁଥିରୁ ରଖିଥିଲେ ମାନେ ଗିଫ୍ଟ କାହାକେ ବି ଦେଇ ହେବା, ବହୁତ ହି ଭଲ୍ ଅଛି ବି କ୍ୱାଲିଟି ତାର। ତାପରେ ଇନ ଦେଖୁନ୍, ଏଟା ଚପଲ ଜୁତି ମାନେ ସବୁ ଅଛି। କିନ୍ତୁ ଚପଲର ମାନେ କ୍ୱାଲିଟି କହିବାର୍କେ ଗଲେ ସେ ଷ୍ଟୋନ୍ ଯେନ୍ ଥିଲା, ମୋତେ ନାଇଁ ଲାଗବାର୍ କି ଏଇଟା ବେଶୀ ଦିନ ଲାଷ୍ଟିଂ କର୍ବା। ବେଶୀ ଦିନ କାଣା, ଦିନେ 2 ଦିନ ବି ନାଇଁ କରେ। ଏଇଟା ଗୋଟେ ଭଲ ଲାଗୁଥିଲା ଯେ, ବାକି ଷ୍ଟୋନ୍ ମାନେ ସବୁ ଧରବେ କି ମାନେ ଖସି ପଡ଼ୁଥିଲା। ତ ଏଇସବୁ ଆଣିଲେ କିଛି ଲାଭ ନାହିଁ। ବାକି କିଚେନ୍ ଆଇଟମ୍ ମାନେ ଏଇସବୁ ଭଲ ଭଲଟା ଥିଲା। ଟ୍ରେ ହଉ, ଫାଇବର ଜିନିଷ ବହୁତ ସାରା ଥିଲା ଏନ୍ତା ପୁରା। ଡିନର୍ ସେଟ୍ ହେଲା, ତାପରେ ଏଇଟା ହେଉଛି ହଟକେସ୍ ମାନେ, ଆଉ ଏନ୍ତା ପ୍ଲେଟ୍। ତ ପୂଜା ଟାଇମ୍ରେ ଏଇସବୁ ତ ଆସିଥିସି, ସବୁ ଜାଗାରେ ପଡ଼୍ସି ମେଳା ହିସାବରେ। ତ ସମସ୍ତେ ବହୁତ ଜଣ ଆସିକିନା ନଉଥିଲେ ବି ଜିନିଷ ଖୁସି ହେଇକିନା। ଏଇଟା ସବୁ ରୁମ୍ ଫ୍ରେଶନର୍, ରୁମ୍ ସ୍ପ୍ରେ ଅଛି, ଡିଓ ପରଫ୍ୟୁମ୍, ଏସବୁ ସବୁ ଭେରାଇଟି ଥିଲା। ଆମର ଯେତିକି ଦରକାର ହେଲା, ଆମେ ସେତିକି ଜିନିଷ କିଣି ଆଣିଥିଲୁ। ଆଉ ଏଇଟା ସବୁ ହେଉଛି ଚାମଚ ମାନେ, ଫୋକ୍ ଅଛି, ଚାମଚ ଅଛି, ସ୍ପୁନ୍, ତାପରେ ବଲେଟ୍ ଅଛି। କିନ୍ତୁ ଏଇସବୁଥିର ଏତେ ବହୁତ ଚିପ୍ କ୍ୱାଲିଟି, ଏଇଟା ଠିକ୍ ନାଇଁ ଲାଗୁଥାଇ କିଛି। ବାକି ସେ ପ୍ଲାଷ୍ଟିକ୍ ଆଇଟମ୍ ହେଲା, ହେଟା ମାନେ କ୍ୱାଲିଟି ଭଲ ଥିଲା। ଆଉ ଗୋଟେ ସୋପିସ୍ ମାନେ ପୁରା ଏକ ନମ୍ବରର ଥିଲା। ଏଇଟା ଦେଖୁନ୍, ରାଧାକୃଷ୍ଣଙ୍କର ବହୁତ ହି ସୁନ୍ଦର ଲାଗୁଥିଲା। ମୋର ଇଚ୍ଛା ହଉଥିଲା, ମାନେ 100 ଟଙ୍କାରେ କିଏ ଦେବା ଏଇଟା? ଅଲଗା କେନ୍ସି ଜାଗାରେ ମିଳେ ହିଁ ନାହିଁ, ଅନଲାଇନ୍ରେ ବି ଇଭେନ୍ ମିଳେ ନାହିଁ। ତ ଆମେ ମାନେ କିଛି ମାନେ ଆକ୍ଚୁଆଲି ଆମେ ବେଗ୍ ହିଁ ନାଇଁ ନେଇଥାଇ, ଆଉ ସେନ ବେଗ୍ ଦଉନାଇଥିଲେ, ତ ସ୍କୁଟିରେ ଆଣବାଟା ମୁସ୍କିଲ ହେଲା। ତଥାପି ମୁଇଁ ସବୁ ଡିକିରେ ଅଧା ଆଉ ମୁଇଁ ହାତେ ଧରିକିନା ଏଇଟା ବସିକିନା ଏଇଟା ଆଣିଛୁଁ। ତ ଏଇଟା ଛୋଟ ସାଇଜ୍ର କଢ଼େଇଟା, ମାନେ କିଛି କମ୍ ଜିନିଷ ବନାବାର୍କେ ହେଲେ ଏତେ ବଡ଼ କଢ଼େଇ ଅପେକ୍ଷା ଛୋଟଟେ ରଖିଲେ ଭଲ୍ ଏ। ତ ଏଇ କଢ଼େଇଟା ଭଲ ଲାଗଲା, ଏଇଟା ଆଣିଛୁ। ଏଇଟା ହେଉଛି ପେନସିଲ୍ର ବକ୍ସ, ମୋର୍ ଦିଦି ଆଣିଛେ, ତାର୍ ଛୁଆମାନଙ୍କୁ କାଣା ଦେବା। ଆଉ ଏଇଟା ହେଉଛି ଗୋଟେ ଷ୍ଟେନର୍। ଷ୍ଟେନର୍କେ ମୁଇଁ ଖାସ୍ କରି ଆଣିଛି ବିରିୟାନୀ ବନାଲା ବେଲେ ଚାଉଲଟାକେ ଏନ୍ତା ପାଣି ମାନେ ଷ୍ଟେନ୍ କରବାର୍ ଲାଗି, ତ ହେଟା ଭଲ୍ ଲାଗ୍ବା। ଆଉ ଏଇଟା ହେଉଛି ଗୋଟେ ସେରାମିକ୍ର ଯେନ୍ ଜାର୍ ଅଛି, ଯେନ୍ଥିରେ ଆଚାର ରଖିପାରିବେ ବା ଲୁଣ ରଖିପାରିବେ। ତ ଏଇଟା ସଜାଲେ ବି ବହୁତ ହି ସୁନ୍ଦର ଲାଗ୍ବା। ଆଉ ତାର ବହୁତ ହି ଓଜନଦାର ଥିଲା ପୁରା, କ୍ୱାଲିଟି ବହୁତ ମସ୍ତ। ଆଉ ଦେଖୁନ୍ କେତେ ୟେଲୋ ଆଉ ବ୍ଲୁ ହ୍ୱାଇଟ୍ର କମ୍ବିନେସନ୍, ମାନେ ବଢ଼ିଆ ହିଁ ଦେଖାଯାଉଛି ପୁରା। ଏନ୍ତା ରଖିବେ। ବହୁତ ସ୍ପେସ୍ ବି ଥିଲା, ବଡ଼ ବଡ଼ ଅଛେ ସାଇଜ୍ରେ, ଛୋଟ ବି ନାଇଁନ। ତ 100 ଟଙ୍କାରେ ଏଇଟା ବହୁତ ହି ଭଲ ଲାଗିଲା। ଆଉ ସେ ଆମେ ଫ୍ଲାୱାର ଭେସ୍ ବି ଯୋଡ଼େ ଆଣିଛୁ, ଯେନ୍ଟାକି ଆମର ଡ୍ରଇଂ ରୁମ୍ରେ ସଜେଇ ଦେଇଛୁ। ତ ସେଥିରେ ଖାଲି ଫୁଲ ରଖିଲେ ଭଲ ଲାଗ୍ବା ସେଟା ମାନେ। ତ ଆଉ ଥରେ ଆମେ ମାନେ ସନ୍ଧ୍ୟା ବେଳିଆ ହଉ, ହେତେ ଟାଇମ୍ରେ ଗଲେ ଭଲ ଲାଗ୍ବା, କାରଣ ଦିନ ବେଳା ତ ବହୁତ ହି ଖରା ହଉଥିଲା। ତାପରେ ଏଇଟା ଆମେ ରେଷ୍ଟ ନେଇଥିଲୁ ଟିକେ ବେଳ। ଆଉ ମୁଇଁ ଏଇଟା ଫ୍ରୁଟ୍ କଷ୍ଟାର୍ଡ଼ ବନା ହଉଥିଲା, ତ ଫ୍ରୁଟ୍ସ ମୁଇଁ କାଟି ଦଉଥିଲି। କଷ୍ଟାର୍ଡ଼ ତ ଆଗରୁ ବନେଇ ଦେଇକିନା ଫ୍ରିଜ୍ରେ ରଖିଦେଇଥିଲୁ ଥଣ୍ଡା ହେବାର୍ ଲାଗି, ଥଣ୍ଡା ହେଲେ ହିଁ ଏଇଟା ଭଲ ଲାଗ୍ସି। ତ ଏଇଟା ଆମେ ସର୍ଭ କରୁଛୁ। ମୋ ବାପା ଜଲ୍ଦି ଅଫିସ୍ ପଲାବେ, ତ ତାଙ୍କର୍ ଲାଗି ଫାଷ୍ଟ ମୁଇଁ ବାଢ଼ି ଦଉଛେ ଏଇଟା। ତ ଶୀତ ଦିନ ହଉ ବା ଖରା ଦିନ, ଖରା ଦିନରେ ତାର ବେଶୀ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି, ଇଚ୍ଛା ବି ହେସି ବନେଇକିନା ଖାଇବାର୍ ଲାଗି। ଏବେ ତ ହାଲକା ହାଲକା ଶୀତ ପଡ଼ୁଛେ, ତ ଆମକୁ ଇଚ୍ଛା ହେଲା ଆଜି ଫ୍ରୁଟ୍ କଷ୍ଟାର୍ଡ଼ ବନେଇକିନା ଖାଇବାର୍ ଲାଗି। ତ ବନେଇଦେଲୁ ସବୁ, ସମସ୍ତେ ବସିକିନା ଖାଇଲୁ। ତାପରେ ମୁଇଁ ସୁଜି ମାନେ 4 ବଜେ ମୁଇଁ ସୁଜି ଆଉ ଯେନ୍ ଲିଆ ଥିସି, ଲିଆ ପାଗିକିନା ମମି ରଖିଥିଲେ, ତ ସେଟା ଖାଇଥିଲି। ତାପରେ କଷ୍ଟାର୍ଡ଼ ବି ଗିନେ ଖାଇଲି। ତାପରେ ମୋର୍ ଭୋକ୍ ନାଇଁ ମେଣ୍ଟଲା। ମୁଇଁ ଆଉ ଥରେ ରାତି ମାନେ 8 କି 8:30 ପାଖାପାଖି ହେଇଥିଲାନ। ଯଦି ମୋର୍ ଇଚ୍ଛା ହେଲା ମାନେ ମୁଇଁ ସାଙ୍ଗେ ସାଙ୍ଗେ ସେ ଜିନିଷଟା କରିକିନା ଖାଇମି, ଏଇଟା ଗୋଟେ ମୋର୍ ଗୁଣ ଅଛି। ତ ମୁଇଁ ସାଙ୍ଗେ ସାଙ୍ଗେ ଯାଇକିନା ପରିବା ସବୁ କାଟିଦେଲି। ଆଉ ଜଲ୍ଦିରେ ଆଉ କାଣା ହେଇପାରବା, ମ୍ୟାଗି ହିଁ ହେଇପାରବା। ତ ପାଖାପାଖି 10 ମିନିଟ୍ ମୋତେ ଲାଗିଯାଇଥିଲା। ତ ମ୍ୟାଗି ବନାଲୁ, ଆମର୍ ଦିଦି, ମୁଇଁ, ଆମର୍ ଗୁନୁ, ଆମେ ତିନି ଜଣ ମିଶିକିନା ଖାଇଲୁ। ତ ମ୍ୟାଗିଟା ଏଇ ହିସାବରେ ବନାବେ, ବହୁତ ହି ଟେଷ୍ଟି ଲାଗ୍ସି ପୁରା। ଆଉ ମୁଇଁ ବନାଲେ ଯାହେଲେ ଟିକେ ତୀଖା ହିଁ ମୋର୍ ରହିଥିସି, ମାନେ ଟିକେ ଲାଲ ମିର୍ଚ ପକେଇଥିମି, କଞ୍ଚା ମିର୍ଚା ପକେଇଥିମି। ତଥାପି ବି ଆମ ଗୁନୁ ତାମାନେ ତାକେ ଖାଇବାର୍କେ ଏତେ ଇଏ ଯେ ସୁସା କରିଦଉଥିବା, ଫିର୍ ବି ପାଣି ଟିକେ ପିଇ ଦଉଥିବା, ଫିର୍ ବି ତାର୍ ବାକି ଖାନାଟା ଛାଡ଼େ ନାଇଁ। କାଲେ ମୁଇଁ ରାଗ ହଉଛି ବୋଲି କହେମି କି ଯାହା ଜଣାମି ଯଦି, କାଳେ ଏମାନେ ମନେ ଛଡ଼େଇ ନେବେ କେଁ, ସେଇ ଡରେ ସେ ହେନ୍ତା କର୍ସି। ଯାହା ରାଗ ହଉ ପଛେ କାନ୍ଦି ରଡ଼ି ପକଉଥିବା, ଇଆଡ଼େ ଖାଇ ଦଉଥିବା। ତ ତାର୍ ଲାଗି ଛୋଟ ପ୍ଲେଟ୍ରେ ଏତ୍କି। ଆଉ ଏଇଟା ମୋ ଦିଦିର ଆଉ ମୋର୍। ଦେଖୁନ୍, ଟାଇମ୍ 8:20 ହେଲାନ। ଆଉ ମମି ତ ଏଇଟା ସିରିଏଲ୍ ଦେଖୁଥିଲେ, ଆମେ ସବୁ ବସିକିନା କଥା ହଉଥିଲୁ।
ମ୍ୟାଗି ଖାଇଦେ।
ତାପରେ ଦେଖୁନ୍ ସେ କାଣା ହେଇଯାଉଛି ପୁରା।
ଦେଖି, ଏଇଟା ଦେଖ ତ। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ରଖୁଛେଁ। କାଲି ମାନେ ନେକ୍ସଟ ଡେରେ ମୁଇଁ ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେମି। ନେକ୍ସଟ ଟୁ ନେକ୍ସଟ ଭ୍ଲଗ୍ ମାନେ ସବୁ ଭଲ୍ ଆସ୍ବା। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଶା କରୁଛେଁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ କେବେ ନାଇଁ ଭୁଲବେ। ଦେଖା ହେମା ଗୋଟେ ନୂଆ ଭ୍ଲଗ୍ରେ। ରହୁଛେଁ, ଜୟ ଜଗନ୍ନାଥ।